ନିୟୁ ଫ୍ୟାମିଲି ରେଷ୍ଟୁରାଣ୍ଟର ପ୍ରଥମ ବାର୍ଷିକୀ ପାଳିତ ହୋଇଯାଇଛି। ଗାଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁପଦର ମୁଖ୍ୟ ରାସ୍ତାରେ ଥିବା ନିୟୁ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ତାର ପ୍ରଥମ ବାର୍ଷିକ ଶୁଭ ମୁହୂର୍ତ୍ତ ପାଳନ କରିବା ସହିତ ଯାତ୍ରୀମାନଙ୍କୁ ଖାଦ୍ୟ ଉପରେ 50% ରିହାତି ଦିଆଯାଇଛି, ଯାହାକି ଏହା ବ୍ରହ୍ମପୁରଠାରୁ ଫୁଲବାଣୀ ଅଭିମୁଖେ ଯାତ୍ରା କରୁଥିବା ମୁଖ୍ୟ ସଡ଼କ ଉପରେ କେନ୍ଦୁପଦରଠାରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ପେଟ୍ରୋଲ ପମ୍ପ ସୁବିଧା ସହିତ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସ୍ୱାଦର ଖାଦ୍ୟପେୟର ବ୍ୟବସ୍ଥା ରେଷ୍ଟୁରାଣ୍ଟ ତରଫରୁ ସ୍ୱଳ୍ପ ବିନିମୟରେ ଯାତ୍ରୀମାନଙ୍କୁ ଦିଆଯାଇଛି। ଏହା ଆସିକାଠାରୁ ମାତ୍ର 14 କିଲୋମିଟର ଏବଂ ଭଞ୍ଜନଗରଠାରୁ 24 କିଲୋମିଟର ଥିବାବେଳେ ଏହା ଯାତ୍ରୀମାନଙ୍କ ପାଇଁ ମୁଖ୍ୟ ଆକର୍ଷଣର ସୁସ୍ୱାଦୁ ଭୋଜନର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ରାତ୍ରିକାଳୀନ ଘରୋଇ ବସ୍ ଏବଂ ଟ୍ରକ୍ ତଥା ସରକାରୀ ବସ୍ ନିଜର ରାତ୍ରି ଭୋଜନ ପାଇଁ ଏଠାରେ ଅପେକ୍ଷାରେ ରହିଥାନ୍ତି। କିନ୍ତୁ ରେଷ୍ଟୁରାଣ୍ଟ ମାଲିକଙ୍କ ଉଦ୍ୟମ ଚେଷ୍ଟା ବଳରେ ସମସ୍ତ ଯାତ୍ରୀ ନିଜକୁ ସୁରକ୍ଷିତ ମନେକରି ବଡ଼ ଉତ୍କଣ୍ଠାର ସହିତ ଭୋଜନ କରି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ଆଜି ଛୋଟ ବଜାରର ନିୟୁ ଫ୍ୟାମିଲି ରେଷ୍ଟୁରାଣ୍ଟ ଆଜି ସମଗ୍ର ଆସିକା ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି। କ୍ରମଶଃ ଏହା ଭବିଷ୍ୟତରେ ଏକ ଉଚ୍ଚକୋଟୀର ହୋଇ ସାଧାରଣ ଯାତ୍ରୀଙ୍କ ପାଇଁ ବହୁ ସୁବିଧା ତଥା ଉଚ୍ଚମାନର ସୁସ୍ୱାଦୁ ଖାଦ୍ୟ ଏବଂ ଯାତ୍ରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ମାଲିକ ଶ୍ରୀ ଜିତୁ ପଣ୍ଡା ପ୍ରତିଶ୍ରୁତି ରଖିଛନ୍ତି। ସୂଚନା ଥାଉ କି ଏଠାରେ ଉଚ୍ଚ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଅବସ୍ଥାପିତ ଅଛି, ଯାହାକି ସବୁବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରେଷ୍ଟୁରାଣ୍ଟରେ ନିର୍ଭର କରିଥାନ୍ତି। ଏଣୁ ଭବିଷ୍ୟତରେ ଏହା ଖାଦ୍ୟପେୟ ପାଇଁ ଉତ୍କୃଷ୍ଟ ସ୍ଥାନ ନିର୍ଦ୍ଧାରଣ କରିବ ବୋଲି ସ୍ଥାନୀୟ ଜନତା ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ସବୁବେଳେ ଏ ଏରିଆ ପାଇଁ ଗୋଟେ ହୋଟେଲଟାର ନିହାତି ଆବଶ୍ୟକତା ଥିଲା, ଯେଉଁଟାକି ଆମର ବହୁତ ଶିକ୍ଷାନୁଷ୍ଠାନ, ଆମର ଏ ପେଟ୍ରୋଲ ଟାଙ୍କି, ଏସବୁ କଥା ବହୁତ ଲୋକ ଅସୁବିଧା ଅଭାବ ମାନେ ଅଭାବ ଇଏ କରୁଥିଲେ ଯେ ଗୋଟେ ହୋଟେଲର ନିହାତି ଆବଶ୍ୟକତା ଥିଲା। ଆଉ ହୋଟେଲ ଭଲ, ବହୁତ ଡିସିପ୍ଲିନ୍ ଆଉ ଭଲ ଡିସିପ୍ଲିନ୍ ଚାଲିଛି। ସବୁବେଳେ ଭଲ ଖାଇବା, ଭଲ କଷ୍ଟମର ହୁଅନ୍ତି ଆଉ ବହୁତ କଷ୍ଟମର ଢାବା ଫାବାର ଲୋକ ଯେଉଁ ରାତିରେ ଗାଡ଼ି ଫାଡ଼ି ଲାଗେ, ବହୁତ ସନ୍ତୁଷ୍ଟ ହୋଇ ଡ୍ରାଇଭର ମାନେ ଯାଆନ୍ତି।
ମୁଁ ଏ ହୋଟେଲ ଲାଇନରେ କୁକ୍ କରିବାର 15, 20, 17, 18 ବର୍ଷ ହେଇଯିବ। ଆଉ ଫାଷ୍ଟ କିରି ଜିତୁ ବାବୁ ମୋତେ ଯେମିତି ଯାଇକିରି ଭେଟିଲେ, ଆଜ୍ଞା ଗୋଟେ ହୋଟେଲ କରିବାକୁ ଚାହୁଁଛି ଆଉ ଷ୍ଟାର୍ଟିଂରୁ ତ ସେଇ ଟାଇମ୍ରେ ମୁଁ ସଜେସନ୍ ଦେଇଥିଲି ଯେ ଆପଣ ଏ ଟାଇପ୍ରେ କରିବେ, ଏମିତି କରିବେ ଆଉ 5 ଟଙ୍କା କେମିତି ଲାଭରେ ମିଳିବ ସେଇ ଜିନିଷଟା ଆମେ ମାଲିକ ପ୍ଲସ୍ ମିସ୍ତ୍ରୀ ମିଶିକିରି କଥାବାର୍ତ୍ତା ହେଇଥିଲୁ, ହେଇକିରି ଷ୍ଟାର୍ଟିଂ କରିଥିଲୁ। ଆଜକୁ ବର୍ଷେ ସମାନ ହେଇଗଲା। ତ ଆଇଟମ୍ ଆମେ ବି ଚାହୁଁଛୁ ଯେ କଷ୍ଟମର କେମିତି ଜଲ୍ଦି ସିଏ ସର୍ଭିସ୍ ପାଇବ ଆଉ ଟେଷ୍ଟ କେମିତି ହେବ। ଯେ ଆମ ଏରିଆରେ ଧରି ନିଅନ୍ତୁ ଏପଟେ ଗହଙ୍କୁ, ଏପଟେ ଗୋବେରା, ତାପରେ ବାଲିସିରା, ଆ ଭିତରେ ଆମେ ଭଲ ଷ୍ଟ୍ରଗଲ୍ କରୁଛୁ ବର୍ଷ ଭିତରେ। ଆଇଟମ୍ ବି ଆମର ଦମ୍ ବିରିୟାନୀ ଯେଉଁଟାକି ଏ ପାଖାପାଖି ନାଁ ଅଛି ଆମର, ଭଲ ଯାଉଛି ବିରିୟାନୀଟା। ଆଉ ଆଇଟମ୍ ଉପରେ ଚିକେନ୍ ଆଇଟମ୍ ଉପରେ ହରେକ ଆଇଟମ୍ ମିଳିବ, ଚିକେନ୍ କୁରକୁରେ, ଚିକେନ୍ ଦମ୍ ବିରିୟାନୀ, ଚିକେନ୍ ମାନେ ଚିକେନ୍ ଉପରେ 100ଟା ଆଇଟମ୍ ବେଲେ ମିଳିବ। ଆଉ ପନିର, ଛତୁ ଏଇ ଜିନିଷ ବି ମିଳିଯାଉଛି। ଆମେ ଚାହୁଁଛୁ କିନ୍ତୁ କଷ୍ଟମର ଭଲରେ ଯାଉ, ସେଇ ଜିନିଷଟା ଜଲ୍ଦି। ଧରି ନିଅନ୍ତୁ ଗୋଟେ ଲୋକକୁ ଆମେ 10 ମିନିଟ୍ ଟାଇମ୍ ଦେଇଛୁ, ତ 8 ମିନିଟ୍ରେ କେମିତି ତା ଟେବୁଲ୍ ପାଖରେ ପହଞ୍ଚିବ ସେଇ ଜିନିଷଟା ଆମେ ଚେଷ୍ଟା କରୁଛୁ। ହେଇଛି 10ଟା ଆଇଟମ୍ ହେଇଛି ସ୍ପେଶାଲ୍, ମାନେ ଘାଣ୍ଟ ହେଇଛି, ଶାଗ ହେଇଛି, ଦହି ବାଇଗଣ ହେଇଛି, ଭଜା ହେଇଛି, ଚିପ୍ସ ହେଇଛି। ଏଇଟା ହେଉଛି ସାଦା ଉପରେ। ଆଉ ଚିକେନ୍ ଉପରେ ଚିକେନ୍ ହେଇଛି, ମଟନ୍ଟା ଆଜି ଶନିବାର ତେଣୁକରି ହେଇନି। ଆଉ ମାଛ ହେଇଛି, ଅଣ୍ଡା, ଏଇ ଜିନିଷ ହେଉଛି। ସାର୍ ଏତିକ ମୁଁ ଦେଖି, ମୁଁ ଯେତେ ଜାଗାରେ ମାଲିକ କାମ କରି ଆସିଛି, ମାଲିକ ମୋର ଭଗବାନ। କାହିଁକି ଯଦି ଆଜି ପ୍ଲେଟ୍ ବି ପଡ଼ିଛି ସେ ନିଜେ ଉଠେଇକିରି ଆଣିବେ। ତାଙ୍କେ ଉଠେଇଲେ ଆମକୁ ଖରାପ ଲାଗୁଛି ବୋଲି ଆମେ ନିଜେ ଯାଇକିରି ଧରିକି ପଳେଇ ଆସୁ। ଯଦି କୌଣସି ଷ୍ଟାଫ୍ ନାହିଁ ସେଇ ଜାଗାରେ ସେ ହେଲ୍ପ କରନ୍ତି। ମାଲିକ କେବେ ଚାହିଁବେନି ଯେ ଆମର ଟିକେ ଦେହ ଖରାପ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଦେଖାନ୍ତି। ମାଲିକକୁ ତ ଠିକ୍ ଅଛି।
ଶିବରାମ ଚୌଧୁରୀ, କେନ୍ଦୁପଦର। ଆମର ଏଇ ଯେଉଁ ହୋଟେଲ ପେଟ୍ରୋଲ ଲାଇନ୍ ସାମ୍ନା ନିୟୁ ଫେମିଲି ରେଷ୍ଟୁରାଣ୍ଟ, ଆମର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଆଜି ବହୁତ ଖୁସି ଯେ କି ଆଜି ପାର୍ସଲ ଧରିଛି। ଆମର ନୀତି ଡେଲି ଯାଉଛି ଆମର 100ରୁ 150 ପାର୍ସଲ। ସ୍ୱାଦିଷ୍ଟ ଖାଦ୍ୟ, ମସଲାଯୁକ୍ତ ବି କମ୍, ଭଲ ଭଲ କାରିଗର ଅଛନ୍ତି। ଆଉ ଯିଏକି ଆମର ବ୍ୟବହାର ବି ବହୁତ ଭଲ, ଲୋକ ବି ବହୁତ ଭଲ କହୁଛନ୍ତି। ଆଉ ସେଥିଲାଗି ଆଜି ତ ପ୍ରଥମ ବାର୍ଷିକ ଉତ୍ସବରେ ତ ବହୁତ ଖୁସି ଅଛୁ। ଆଉ ଏବେ ଏଇ ଗାଙ୍ଗପୁର ଧରି ଯାଉଛି ଗୋଟେ 50ଟା ମିଲ୍, ସାଦା ମିଲ୍, ଆଜି ଶନିବାର। ଆଉ ଏମିତି ଆମର ତ ଭଲ ଚାଲିଛି, ବହୁତ ବଡ଼ ଖୁସି ଲାଗୁଛି, ବହୁତ ଭଲ କହୁଛନ୍ତି ମଧ୍ୟ ଲୋକମାନେ। ଆଇଟମ୍ ହେଲା ଦମ୍ ବିରିୟାନୀ, ଚିଲି ଆଇଟମ୍ ଆମର ହେଉଛି ସବୁ କିଛି ଆଇଟମ୍, ମାନେ ଚିକେନର, ସାଦାର ବି ହେଉଛି, କ'ଣ କ'ଣ ସବୁ ଆଇଟମ୍ ବହୁତ କିଛି।
ଆଉ ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ଭଲ ତ କହୁଛନ୍ତି ଲୋକମାନେ। ଚାଲିଛି ଆଜି ବାର୍ତ୍ତା। ଆସନ୍ତୁ, ଆମର ତ ଏଇଠି ବହୁତ ଭଲ ବ୍ୟବହାର ଚାଲିଛି, ବହୁତ ଭଲ କାରିଗର ମାନେ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ କାରିଗର ଅଛନ୍ତି। ନୟାଗଡ଼ରୁ ଦୁଇଟା କାରିଗର ଅଛନ୍ତି, ଆମର ଏଇକି ଲୋକାଲ୍ ବି ଦୁଇଟା ଅଛନ୍ତି, ଆମ ଲୋକାଲ୍ ପିଲାମାନେ ବି ଚାରି ଛଅଟା ଅଛନ୍ତି। ଆଉ ସବୁ ଭଲ ଚାଲିଛି।
ଇଏ ପେଟ୍ରୋଲ ଟ୍ୟାଙ୍କ ମାଲିକ, ଆଉ ଇଏ ଆମର ବନ୍ଧୁ ଶଳା, ସାନ ଭାଇ ଶଳା, ଭାଇଙ୍କର ଶଳା। ଆଉ ଆମେ ଏଇଠୁ ଏଇଟା ବର୍ଷେ ହେଲା ଆଜି। ଆଉ ଏଥର ଉନ୍ନତି ତ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆଉ ଆର ଯେଉଁ ଉନ୍ନତି ହେଉଛି, ଖାସ ଆଦମୀ ଏ ଲୋକାଲ ଲୋକ, ଆଞ୍ଚଳିକ ଲୋକ ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଆଉ ଦିନକୁ ଦିନ ଉନ୍ନତି ହେବାରେ ଲାଗିଛି। ଆଗକୁ ବି ହେବ ବୋଲି ମୁଁ ଆମର ଆଲୋଚନା। ଆଉ ଏ ଭିତରେ ଆମେ ସମସ୍ତଙ୍କୁ ଅନୁରୋଧ ଯେ ଆମକୁ ସମସ୍ତେ ସାହାଯ୍ୟ କରନ୍ତୁ। ଯଦି ଆଉ କୌଣସି ପ୍ରକାର ବ୍ୟାଡ଼ କ୍ୱାଲିଟି ଥାଏ, କୌଣସି ପ୍ରକାର ରିମାର୍କ ଥାଏ, ତାହେଲେ ନିଶ୍ଚୟ ଆମ ସମସ୍ତଙ୍କୁ ଅନୁରୋଧ କରୁଛୁ ମାଲିକଙ୍କ କର୍ତ୍ତୃପକ୍ଷଙ୍କ ଇଏ ଦ୍ୱାରା ତା ଯଦି ତାର ମାଲିକଙ୍କ ତାଙ୍କର ସେ ମାନେ ଯଦି କୌଣସି ପ୍ରକାର ଭୁଲ ଥାଏ, ତାଙ୍କର ଇଏ ଆଣିଲେ ଆମେ ସେକୁ ସୁଧାରିବୁ, ଯେମିତି ହେଲେ ଅନୁକରଣ କରିକିରି ତାକୁ ସୁଧାରିକିରି ଆମେ ତାକୁ। କ୍ୱାଲିଟି ତ ବହୁତ ଭଲ ଅଛି ବୋଲି ଆମେ ଯାହା ଲୋକାଲ ଲୋକଙ୍କ ପାଖରୁ ଜଣାପଡ଼ୁଛି। ତଥାପି ଆମେ ଆହୁରି ଉତ୍ତରୋତ୍ତର ଯଦି କଷ୍ଟମରମାନଙ୍କର ଯଦି ସହଜ ସହାନୁଭୂତି ଆଉ କଷ୍ଟମର ଯଦି କହିବେ କି ଆଉ ଅନ୍ୟ ତାଙ୍କର ଯଦି କହିବେ କିଛି ଆଡ଼ଭାଇସ୍ କିଛି ଦେବେ ଯେ ତାକୁ ଆହୁରି ଉନ୍ନତି କରନ୍ତୁ ବୋଲେ ଆମେ ସେ ଅନୁସାରେ ଆମେ ଉନ୍ନତି କରିବୁ।
ପଣ୍ଡା, ଆଉ ମୋତେ ଜାଣିବେ ପ୍ରାୟ ଲୋକ ଜିତୁ ପଣ୍ଡା ନାଁରେ। ଷ୍ଟାର୍ଟ କରିଥିଲି ଆମର ଯେଉଁଦିନ ଜଗନ୍ନାଥ ଗୃହ ପ୍ରବେଶ କରିଥିଲେ, ସେଦିନ ମୋର ଆରମ୍ଭ କରିଥିଲି। ସେଇଟା ଡେଟ୍ ଥିଲା 2011 ତାରିଖ, ଜୁନ୍ 11 ହେଲା। ଯେଉଁ ଆଜି ସେଇଟା ଯେଉଁ ତିଥି ଅନୁସାରେ 1 ତାରିଖ ପଡ଼ିଲା। ଆଉ ଏ ବର୍ଷ ଭିତରେ ମୁଁ ବହୁତ କଷ୍ଟ କରିଛି। ଆଉ ଯେଉଁଟାକି ଆମ ଷ୍ଟାଫ୍ ପଚାରିବି ଆଉ ଷ୍ଟାଫ୍ ବି କହିବେ। କିନ୍ତୁ ମୁଁ ମୋର ଗ୍ରାହକ ଈଶ୍ୱର ଭାବେ। ଫାଷ୍ଟ ମୋ ଗ୍ରାହକ ଈଶ୍ୱର, ତାପରେ ମୁଁ। ସକାଳୁ ଉଠିଲେ ମୁଁ ଫାଷ୍ଟ ମୁଁ ମୋର ଷ୍ଟାଫ୍ ମାନେ ଶୋଇଥିବେ ବି ମୁଁ ସେମାନଙ୍କୁ ଉଠାଏ। ତାପରେ ସେମାନଙ୍କୁ ନେଇକରି କେମିତି କ'ଣ ଜିନିଷ ଆସେ, କ'ଣ ନାହିଁ, ସବୁ ଜିନିଷକୁ ନେଇକରି ମାନେ ସାଟିସ୍ଫାଏ କରେ। ମାନେ କେଉଁଟା କେମିତି ହେଲେ କ'ଣ କରାଯାଏ, କିନ୍ତୁ କଷ୍ଟମରକୁ କେମିତି ବ୍ୟବହାର ଖରାପ ହେବନି ଆଉ କଷ୍ଟମର କେମିତି ଶାନ୍ତିରେ ଖାଇକି ଯିବେ। ପ୍ରତିଯୋଗୀ ଉପରେ ମୋର ଇଚ୍ଛା ନୁହେଁ। କେମିତି କହିଲେ, ମୋର ଗୋଟେ ଇଚ୍ଛା ସବୁବେଳେ ସମସ୍ତେ ବିଜନେସ୍ କରିବା, ବଞ୍ଚିବା ଦରକାର ସମସ୍ତଙ୍କୁ। କିନ୍ତୁ ମୁଁ ଚାହେଁ ସମସ୍ତଙ୍କୁ କେମିତି ଭଲରେ, ମାନେ ଆମର ଯେଉଁ ଯିଏ ଆସିଲା ସିଏ କେମିତି ଭଲରେ ଖାଇବେ। ମୋତେ ମାନେ 5 ଟଙ୍କା ଜାଗାରେ 3 ଟଙ୍କା ଲାଭ ହେଉ, କିନ୍ତୁ ସମସ୍ତଙ୍କୁ ଶାନ୍ତିରେ ସାଟିସ୍ଫାଏଡ଼ ହଉ। 2002ରୁ ମୋର ହୋଟେଲ ଲାଇନ୍ରେ ମୋର ଇଣ୍ଟରେଷ୍ଟ। ଆଉ ମୁଁ ଗୋଟେ ନିଜେ କାରିଗର ବି, ମୁଁ ଅଲରାଉଣ୍ଡର କାରିଗର। ମାନେ କଟରମ୍ୟାନ୍ଠୁ ନେଇକି ସବୁ ମିସ୍ତ୍ରୀ ନଥିଲେ 4 ଦିନ ବି ମୁଁ ମେଣ୍ଟେନ୍ କରେ। ଆଉ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ପଚାରିବି, ପଚାରିଦେବେ, ଷ୍ଟାଫ୍ମାନଙ୍କର ନେଇଯିବେ, ଷ୍ଟାଫ୍ମାନଙ୍କୁ ନେଇ ପଚାରିବି। ଷ୍ଟାଫ୍ମାନେ ସବୁବେଳେ କହିବେ ଯେ ଜିତୁ ଭାଇ ସବୁବେଳେ ଏମିତି କାହିଁ କରନ୍ତି, କାହିଁ ବସୁନାହାନ୍ତି? ମୁଁ ବସିବାକୁ ଇଚ୍ଛା ନାହିଁ। ମୁଁ କଷ୍ଟମର ପାଇଁ ୱାନ୍ ମାନେ 50% ଡିସକାଉଣ୍ଟର ବ୍ୟବସ୍ଥା ରଖିଛି, ୱିଥ୍ ମିଠାର ବ୍ୟବସ୍ଥା ଅଛି, ୱିଥ୍ ଆମର ଯେଉଁ କେକ୍ ଅଲଗା ଅଲଗା ସବୁ ମାନେ ସିଷ୍ଟମ୍ ରଖିଛି। ସେଟା ମୁଁ ଚାହୁଁଛି କେମିତି ଭଗବାନ ଦୟାରୁ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଆମର ଷ୍ଟାଫ୍ ସମସ୍ତଙ୍କର ଦେହ ସୁସ୍ଥ ରହୁ। ଯେଉଁମାନେ ମୋର ଯେଉଁ ପୁରୁଣା ଷ୍ଟାଫ୍ ଅଛନ୍ତି, କିଏ କିଏ ମାନେ ଏଠି ଛାଡ଼ି ନଯାଆନ୍ତୁ। କ'ଣ ପାଇଁ? ସେମାନେ ଦେହ ସୁସ୍ଥ ରହିଲେ ହିଁ ହୋଟେଲ ସୁସ୍ଥ ରହିବ। ଏ ମୁଁ ଓନର୍ ନୁହଁ, ସେମାନେ ମୋର ଏଠି ଓନର୍। ଯେଉଁ ରାତିରେ ରାତି ଅଧରେ ଆସୁଛନ୍ତି ବି, ଫୋନ୍ କଲା ମାତ୍ରେ ସେମାନଙ୍କ ଫୋନ୍ଟା ରିସିଭ୍ କରାହେଉଛି ଆଉ ତାଙ୍କୁ ସର୍ଭିସ୍ ପୁରା 100% ଦିଆହେଉଛି ମୋ ତରଫରୁ। କ'ଣ ପାଇଁ? ମୁଁ ଥିଲା ପର୍ଯ୍ୟନ୍ତ 12ଟା ଘଣ୍ଟେ ପର୍ଯ୍ୟନ୍ତ। ଆଉ ଆଗକୁ ଅଛି 24 ଆୱାର କରିବା ବ୍ୟବସ୍ଥା ଅଛି। ସେଟା କଲେ ମୁଁ ପୁଣି ବାର୍ତ୍ତା ଜଣାଇବି।